ଜୟ ଜଗନ୍ନାଥ। ସବୁ ଜାଗାରେ ଚାଲିଛି ଶକ୍ତିଙ୍କର ଉପାସନା। ଏଠାରେ ମଧ୍ୟ ସେଇଭଳି ଭାବରେ ଶ୍ରୀକ୍ଷେତ୍ରରେ ମଧ୍ୟ ଶକ୍ତିଙ୍କର ଉପାସନା ସ୍ୱତନ୍ତ୍ର ବିଧିବିଧାନ ସହିତ ପାଳନ କରାଯାଇଥାଏ। ସେଭଳି ଭାବରେ ଅଷ୍ଟଚଣ୍ଡୀଙ୍କର ବିଷୟରେ ଗୋଟିଏ ଗୋଟିଏ ବିଷୟରେ ଆପଣମାନେ ଜାଣୁଛନ୍ତି। ସେ ଅଷ୍ଟଚଣ୍ଡୀଙ୍କର ବିଷୟରେ ଆପଣମାନେ ମଧ୍ୟ ଜାଣିଛନ୍ତି ଯେ କି ବିମଳାଙ୍କର ବିଷୟରେ, ତାପରେ ସେଭଳି ଭାବରେ ଅନେକ କଥା ମଧ୍ୟ ରହିଛି। ସେଭଳି ଭାବରେ ଯେତେବେଳେ ଆପଣ ଭୁବନେଶ୍ୱରରୁ ବା ଶ୍ରୀକ୍ଷେତ୍ରକୁ ଯେତେବେଳେ ପ୍ରବେଶ କରିବେ, ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁ ରହିଛି ଆଜ୍ଞା ବାଟମଙ୍ଗଳାଙ୍କର ଦର୍ଶନ, ବାଟମଙ୍ଗଳାଙ୍କର ଦର୍ଶନ ପରେ ପରେ ଯେତେବେଳେ 18 ନଳା ଟପିବେ, ସେଇ 18 ନଳା ପରେ ପରେ ବିରାଜମାନ କରିଛନ୍ତି ଅଲାମଚଣ୍ଡୀ ଆଜ୍ଞା, ପଥ ପ୍ରଦର୍ଶକ ଆଜ୍ଞା। ସ୍ୱତନ୍ତ୍ର ଭାବରେ ସମସ୍ତଙ୍କର ପଥକୁ ପ୍ରଦର୍ଶନ କରିବା ପାଇଁ ଅଲାମଚଣ୍ଡୀ ବିରାଜମାନ କରିଛନ୍ତି ଆଜ୍ଞା। କୁହାଯାଇଛି ଯେ କି ମହାପ୍ରଭୁଙ୍କର ରକ୍ଷା କରିବା ପାଇଁ ଯେପରି ଭାବରେ ପଶ୍ଚିମେ ଅଛନ୍ତି ବିମଳା ଦେବୀ, ବଟମୂଳରେ ସେଭଳି ଭାବରେ ବଟମଙ୍ଗଳା, ସେଭଳି ଭାବରେ ଉତ୍ତର ଆଉ ଆପଣ ଯଦି ଦେଖିବେ ସମ୍ପୂର୍ଣ୍ଣ ଭାବରେ ଉତ୍ତର ଦିଗରେ ବିରାଜମାନ କରିଛନ୍ତି ଆଜ୍ଞା ଅଲାମଚଣ୍ଡୀ। ପୂର୍ବ ଦିଗରେ ମରିଚିକା, ତାଙ୍କ କଥା ମଧ୍ୟ ଜାଣିବା। ଏ ଅଲାମଚଣ୍ଡୀ ହେଉଛନ୍ତି ସ୍ୱତନ୍ତ୍ର ଭାବର ସହିତ ଇଏ ଗୋଟିଏ ଘାଟ ଆଜ୍ଞା, ଇଏ ଗୋଟିଏ ଘାଟ। ଯେତେବେଳେ 18 ନଳା ନଥିଲା, ସେଠାରେ ଘାଟ ସ୍ୱତନ୍ତ୍ର ଭାବରେ ଥିଲା। ସେଇ ଘାଟରୁ ପ୍ରଥମେ ଅଲାମଚଣ୍ଡୀଙ୍କର ଆଜ୍ଞା ନେଲେ ମହାପ୍ରଭୁଙ୍କର ଦର୍ଶନ କରିବାର ସୁଯୋଗ ସମସ୍ତେ ପ୍ରାପ୍ତି ହେଉଥିଲେ। ଯେତେବେଳେ ମଧ୍ୟ ମହାପ୍ରଭୁଙ୍କର ଦାରୁ ଆସେ, ସେତେବେଳେ ଶ୍ରୀକ୍ଷେତ୍ରର ପଦାର୍ପଣ କଲେ, ଶ୍ରୀକ୍ଷେତ୍ରକୁ ପ୍ରବେଶ କଲେ, ପ୍ରଥମେ ଅଲାମଚଣ୍ଡୀଙ୍କର ପାଖରେ ରହି ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେଠାରେ ରହି ସମସ୍ତ ସେବକମାନେ ରହିଥାନ୍ତି। ତା ସହିତ ସେଠାରେ ମଧ୍ୟ ମାଆଙ୍କୁ ମାଜଣା କରାଯାଇଥାଏ। ତା ସହିତ ମାଆଙ୍କର ତତ୍ତ୍ୱାବଧାନରେ ମାଆଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇ ପୁନର୍ବାର ମଧ୍ୟ ଆଗକୁ ଆଗକୁ ଯାଇଥାନ୍ତି। ଆଉ କଥା ରହିଛି ଯେ କି ଅଲାମଚଣ୍ଡୀଙ୍କ ଠାରୁ ତାଡ଼ ମଧ୍ୟ ଆସିଥାଏ। ଆପଣମାନେ ଯାଇଛନ୍ତି, ମକର ସଂକ୍ରାନ୍ତି ପୂର୍ବଦିନ ତାଡ଼ ଆସିଥାଏ। ସପ୍ତଶ୍ରୀ ଯେଉଁ ସପ୍ତପୁରୀ ଅମାବାସ୍ୟା, ସେ ସପ୍ତପୁରୀ ଅମାବାସ୍ୟାର ସ୍ୱତନ୍ତ୍ର ଭାବର ସହିତ ପୂର୍ବଦିନ ମଧ୍ୟ ତାଡ଼ ଆସିଥାଏ। ଇଏ ହେଉଛନ୍ତି କୁମ୍ଭାର ସାହିର ସମସ୍ତ କୁମ୍ଭାର ସେବକଙ୍କର ଇଏ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଅଲାମଚଣ୍ଡୀ। ସେଥିପାଇଁ ଅଲାମଚଣ୍ଡୀକୁ ସ୍ମରଣ କରିଦେଲେ ସମସ୍ତ ପ୍ରକାର ଦୁଃଖ ଦୁର୍ଦ୍ଦଶା ସମ୍ପୂର୍ଣ୍ଣ ଭାବରେ ଘୁଞ୍ଚି ଯାଇଥାଏ। ଆଉ କଥା ରହିଛି ଆଜ୍ଞା, ଅଲାମଚଣ୍ଡୀଙ୍କୁ ଆପଣ ସ୍ମରଣ କରିଦେଲେ ଇଏ ଶ୍ରୀକ୍ଷେତ୍ରରେ ଆସିବା ପାଇଁ ଆପଣଙ୍କୁ ସୁଯୋଗ ପ୍ରାପ୍ତି କରାଇ ଦିଅନ୍ତି ଅଲାମଚଣ୍ଡୀ। ଆଉ ଅଲାମଚଣ୍ଡୀ ରହିଛନ୍ତି ଇଏ ମହାପ୍ରଭୁଙ୍କର ସୁରକ୍ଷା ପାଇଁ, ମହାପ୍ରଭୁଙ୍କର ସମସ୍ତ ପ୍ରକାର ରକ୍ଷା କରିବା ପାଇଁ ଅଲାମଚଣ୍ଡୀ ବିରାଜମାନ କରିଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ଶ୍ରୀକ୍ଷେତ୍ର ଆସୁଛନ୍ତି, ଅଲାମଚଣ୍ଡୀଙ୍କୁ ଦର୍ଶନ କରନ୍ତୁ। ଆଉ କଥା ରହିଛି, ଆପଣଙ୍କର କୌଣସି ପ୍ରକାରର ବାଧା ବିଘ୍ନତା ରହିବ ନାହିଁ ଯଦି ଅଲାମଚଣ୍ଡୀଙ୍କୁ ଆପଣ ଡାକି ଦିଅନ୍ତି। କୁହାଯାଉଥାଏ, ନ ହେଉଥିବା କାର୍ଯ୍ୟ ମଧ୍ୟ ହୋଇଯାଇଥାଏ ଅଲାମଚଣ୍ଡୀଙ୍କୁ ସ୍ମରଣ କରିଦେଲେ। ନିଶ୍ଚିତ ଭାବରେ ଅଲାମଚଣ୍ଡୀଙ୍କୁ ସ୍ମରଣ କରନ୍ତୁ, ଆସିଥିଲେ ଅଲାମଚଣ୍ଡୀଙ୍କର ଦର୍ଶନ ପ୍ରାପ୍ତି ହୋଇ ଆଗକୁ ଆଗକୁ ବଢ଼ନ୍ତୁ। ଜୟ ଜଗନ୍ନାଥ।